Hey guys, good morning and welcome back to my YouTube channel. I hope you guys all are doing well. ଆଜି ଗୋଟେ ଫ୍ରେଶ୍ ମର୍ଣ୍ଣିଂରେ ମୁଁ ଘରେ ଟିକେ ଫ୍ରେଶ୍ ହେଇକି ଅଛି ଆଣ୍ଡ ମୁଁ ସକାଳୁ ସକାଳୁ ଗାଧୋଇ ପଡ଼ିଛି। ଆଉ ଗୋଟେ ଗୁଡ୍ ନ୍ୟୁଜ୍, ମୁମୁଲ ଗାଧୋଇବା ପାଇଁ ପ୍ରିପେୟାର। କ'ଣ ଖାଉଛି? ଆଉ ଚକୁଳି ପିଠା, ତା ସହିତ ମିଠା, ସକାଳ ଟିଫିନ୍। ତା ସହିତ ଏବେ ଆସିଗଲା ବରା, କାକରା ପିଠା। ଏଇଟା କାଲି ରାତିରେ ସବୁ ବନା ହେଇଥିଲା କାକରା। ହଁ, ପୋଛି ଦିଅ। ମୁମୁଲ ସାଇଡ଼୍ରେ କ୍ୟାଁ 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 ଖାଉଛି। ତମେ ଖାଉଛ, ତାକୁ ଦେଖିବନି, କାରଣ ସେ ତେଲ ଲଗାଉଛି ନଙ୍ଗୁ ଏକ। ତ ଏଠି ଚାଲିଛି ସକାଳୁ ସକାଳୁ ଚୁଲିରେ ଚକୁଳି ପିଠା। ମଦର ଇଣ୍ଡିଆ ବନଉଛନ୍ତି। कैसा लग रहा है सुबह सुबह काम करके, मॉम्स?
ମାଣବସାକୁ ଚକୁଳି ପିଠା ଚାଲିଛି ଆଉ।
ଚାଲିଛି ଆଉ ଆମର ଗୋଟେ ପିଠା ପୁଣି ଦିଆହବ କ'ଣ ନା କ'ଣ ଚଲା ହେଇଛି ଗୋଟେ ଚାଲୁଛି ତାର ପିଠା ବସିକି। ହଉ, କାଉ ବୋବେଇଲାଣି, ଯା କାଉ ଗୋଟେ ଦେଇଦେ। ତ ଏବେ ଚାଲିଛି ମାଣ ଧୁଆ। ମାମା, ଆଜିଠୁ କାହିଁକି ମାଣ ଧୋଉଛୁ? ଓ ମାମା ଆଉ କଥା କହିବନି, ଠାରରେ କହିବ। ମାଣ ଧୁଆ ହେଉଛନ୍ତି, କାଲି ମାଣବସା ବସିବେ, ସେଥିପାଇଁ ଏସବୁ ମାଣ ଧୁଆ ହେଉଛି। ମାଣ ଧୁଆ ହେଇସାରିଲା ପରେ ଆଜି ସବୁ ରେଡ଼ି କରିକି ରଖାହେବ। କାଲିଠୁ, କାଲି ପୁରା 4ଟା ରାତିରୁ ମାଣ ବସିବେ, କାହିଁକିନା କାଲି ହେଉଛି ଲାଷ୍ଟ ପାଳି ମାଣବସା। ଏଥିରେ ଅଛି ପଞ୍ଚାମୃତ, ଏଠି ଦୀପ, ଏଠି ରଙ୍ଗମାଟି, ଏଠି ସବୁ କଉଡ଼ି, ଏଠି ମାଣ ସବୁ ଗାଧଉଛନ୍ତି। ୟେସ୍, ଏଠି ମୁଁ ମୋ ଗାଲରେ କଳା ଯାଇ ଲାଗିଯାଇଛି। ଏଠି ସବୁ ଠାକୁରଙ୍କର ସବୁ ବସ୍ତ୍ର, ସେଠି ଠାକୁରଙ୍କର ପିଢ଼ା, ହାତୀ, ସବୁ ଜିନିଷ ଧୁଆ ଧୁଇ ହେଇଗଲେ। ଏଥିରେ କ'ଣ ପଡ଼ିଲେ ତ ଭୁଲିଗଲି, ପଞ୍ଚାମୃତ ପଡ଼ିକି ସବୁ ଗାଧେଇ ପଡ଼ିଲେ।
ଘରେ ତାଙ୍କର ପକେଇ ଶୁଖିଯିବ।
ଏବେ ଟିକେ ଶୁଖିଗଲା ପରେ ତାଙ୍କ ଭିତରକୁ ନିଆଯିବ, ତାପରେ ରେଡ଼ି କରାଯିବ। ତ ଏବେ ଚାଲ କାଲି ପାଇଁ ପ୍ରିପାରେସନ୍, ଯେଉଁଟା ସବୁଠୁ ବଡ଼ ପ୍ରିପାରେସନ୍, ସେଇଟା ହେଉଛି ମୋତେ ଦିନ ସାରା ବସି, ମାନେ ଏବେଠୁ ପୁରା ରାତି ଯାଏଁ ବୋଧେ ଲାଗିବ ଚିତା ପକାଇବା ପାଇଁ। ମୁଁ ଫାଷ୍ଟ ପକାଇ ଦେଉଛି, କାରଣ ଏବେ ଯଦି ନ କରିବି ବହୁତ ଲେଟ୍ ହେଇଯିବ। କାଲି ଯେହେତୁ ମାଣବସା ଗୁରୁବାର, ଆଜି ମୁଁ ସବୁ ଷ୍ଟାର୍ଟ କରିବା। ତ ଚାଲ, ମୁଁ ଏଠି ଏତିକି ଅଳ୍ପ କରିଛି। ଏଥିରେ ନା ଏଇ ଯେଉଁ ଏଇଟା ମୁଁ ରଖିଥିଲି, ମଲି ଦେଇଥିଲି ଏଇଟା, ଏଥିରେ ନା ଅଳତା ଲଗେଇନା କ'ଣ କଲର୍ ବାହାରୁଛି। ଚାଲ, ଯାହା ଯେମିତି ବାହାରୁଛି। ଏଇଟା ଗୋଟେ ବହୁତ ହି ବଡ଼ଟେ କରିଦେବା ଦେଖି ଦେଖି, ତାପରେ ସିଆଡ଼ୁ ସିଆଡ଼ୁ ଦେଖାଉଛି କେମିତି କ'ଣ ଚାଲିଛି।
କ'ଣ ଚାଲିଛି?
ମାଣବସା ପାଇଁ ଚାଲିଛି ଝୋଟି। ଆମର ନା କଲର୍ ବାଲା ହେଇଗଲା, ହ୍ୱାଇଟ୍ଟା ପିଙ୍କ ହେଇଗଲା।
ଶୁଖିଗଲା ପରେ ଭଲ ଲାଗେ।
ସେଥିରେ କଲର୍ କଲର୍ ଦେଖାଯିବ। ତାକୁ ଏଇଠିକି ଆଣ ନହେଲେ, ତାକୁ ଏଇଠିକି ଆଣ, ଏଇଠି ଖେଳ। ଚାଲିଛି ଝୋଟି। ଏଠି ପ୍ରଥମଟାରେ ଏତିକି ହେଲାଣି। ଆଁ, ତାକୁ ଏଇଠିକି ନେଇ ଆସ। ଆଚ୍ଛା, ଘୋଡ଼ି। ବଢ଼ିଆ ଲାଗୁଛି, ଖୁସି ଲାଗେ ଏମିତି ସବୁ ଜିନିଷ କରିବା ପାଇଁ। ମୋତେ ଲାଗୁଛି ମୁଁ ପେଣ୍ଟ କରୁଛି। ଏବେ ପୁରା ଏଇ ସିଡ଼ି ପୁରା ଏମିତି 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 ସବୁ ଚିତା ପଡ଼ିବ ଏଇଠୁ। ଏବେ ଏଇଠୁ ମୁଁ ସିଆଡ଼େ ପକେଇ ପକେଇ ସବୁ ଗୋଟେ ଗୋଟେ କରିକି ନେଇକି ଚାଲିବି। ଆଜି ବହୁତ କାମ, ବହୁତ କାମ। ଆଉ ଯଦି ନ କରିବି, ମାମା ମୋତେ ଘରୁ ବିଦା କରିଦେବେ। ସେ ଠିକ୍ ଠାକ୍ ଗୋଇଠା ମାରିକି ଯା ଖଲାସ, କାହିଁ ଆସିଛୁ ତୁ? ଚିତା ପକେଇବାକୁ ପାଇଁ ହିଁ ମୋତେ ଡାକିଛି, ହେଲା, ଆଉ କିଛି କାମ ନାହିଁ। ମୋତେ ଏମିତିରେ ଏତେ ଭଲ ଆସେ ନା, ଆଉ ଯଦି ମୁଁ ସେତିକି ବି ଭଲ ନ ପକେଇ ପାରିବି, ଯାହା ଯେମିତି ବି ମାରିଦେବ ଗୋଇଠା ଫାଟ୍। ଚାଲ ଚାଲ, ଘରୁ ବାହାର କରିଦେବେ। ତା ପୂର୍ବରୁ କାହିଁକି କାମ ନ କରିଦେବା ନା କ'ଣ?
ଭିନ୍ନ ସ୍ୱାଦର ଏ ଭାବ, ବୃନ୍ଦାବନର ଭାବ।
ଗାଇସ୍, ଏଠି ମୁଁ ଭଏସ୍ରେ ହିଁ କହୁଥିଲି, ବଟ୍ ଯେତେବେଳେ ମୁଁ ଦୁଆରକୁ ଆସିଲି, ସେଠି ଜଣଙ୍କର ପଡ଼ିଶା ଘର କାହାର କିଛି ଗୋଟେ ମ୍ୟୁଜିକ୍ ବାଜୁଥିଲା, କ'ଣ ତାଙ୍କର ଗୋଟେ ଫଙ୍କସନ୍ ହେଉଥିଲା, ତ ସେଥିପାଇଁ ଭଏସ୍ ଦେଇପାରିଲିନି। ତ ମାନେ ଭଏସ୍ଟା ମୋତେ କାଟିବାକୁ ପଡ଼ିଲା। ଏବେ ନିଜେ ନିଜେ ଭଏସ୍ ଦେଇଦେଲି ବାହାରେ।
ଟିକେ ୟା ପରେ ନା ଚିତା ପଡ଼ିବ।
ମାନେ ଦୁଆରେ କେମିତି ଆମର ପୁରା ଚିତା ପକାଇବା ପାଇଁ ମାମା ବଢ଼ିଆ ସେ ଲିପି ଦେଇଥିଲା। ଆଣ୍ଡ ସେଥିରେ ପୁରା ମୁଁ ବହୁତ ବଢ଼ିଆ ପେଣ୍ଟ କରୁଥିଲି। ଆଣ୍ଡ ମୋ ଭାଇ, ମୋ ଦାଦାଙ୍କ ପୁଅ ସବୁ ଗୁଡ଼ାକ ପୁରା ରେକର୍ଡ଼ କରୁଥିଲା। ବହୁତ ହି ବଢ଼ିଆ ସେଦିନ ଆମେ ସମସ୍ତେ ମିଶିକି ବହୁତ ବଢ଼ିଆ, ମୁଁ, ମୋ ଦାଦାଙ୍କ ଝିଅ। ଏତିକି ବେଳେ ମୋର ଯେଉଁଟା ଆଉ ଜଣେ ଭାଇ ହେବେ, ସେ ଆସି ମୋ ମୁଣ୍ଡକୁ ଜୋରେ ପିଟିଦେଲେ। ମୁଁ ଡରିଗଲି କିଏ ବୋଲି। ଆଣ୍ଡ ବହୁତ ବଢ଼ିଆ ତାଙ୍କୁ ସେଠୁ ନମ କଲି। ଦେନ୍ ଭିଡ଼ିଓ ସେ ବହୁତ ହି ବଢ଼ିଆ ସେ, ମୁଁ ନା ଫାର୍ଷ୍ଟ ଟାଇମ୍ ଏତେ ଭଲ ଝୋଟି ପକେଇଛି, ମୋତେ ନିଜକୁ ଭାରି ଖୁସି ଲାଗୁଛି। ସୋ ଆପଣମାନେ ଏନ୍ଜୟ କରନ୍ତୁ, କେତେ କ'ଣ ଭଲ ହେଇଛି ନିହାତି କମେଣ୍ଟ କରିବେ। ଆଣ୍ଡ ସମସ୍ତଙ୍କ ଘରେ ତ ମାଣବସା ଗୁରୁବାର ହୁଏ, ସମସ୍ତେ ବହୁତ ବଢ଼ିଆ ପେଣ୍ଟ କରନ୍ତି। ମୋତେ ତ ଏତେ ଭଲ ଆସିନଥାଏ, ବଟ୍ ମୁଁ ଏଥର ନା ବହୁତ ଟ୍ରାଏ କରି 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 କରିଛି। ଆଉ କିନ୍ତୁ ମୋ ଦାଦାଙ୍କ ସେ ବହୁତ ବଢ଼ିଆ ପେଣ୍ଟ କରେ, ସେଇଟା ମୁଁ ଦେଖାଉଛି, ଆପଣମାନେ ଦେଖିବେ, ବହୁତ ସୁନ୍ଦର ସେ କରେ। ଆମର ଟୋଟାଲ୍ ଘର ଯାକ ସିଏ ହିଁ ଭଲ କରିଛି, ମୁଁ ବାସ୍ ଏଇ ଆଗପଟ ଟିକେ କରିଥିଲି। ଆଣ୍ଡ ଏଇଠି ମୋତେ ବହୁତ ଭଲ ଲାଗୁଥିଲା, ସେ ବି ବହୁତ ଖୁସି ହେଲେ, ଦିଦି ତମେ ବହୁତ ବଢ଼ିଆ କରିଛ, ବହୁତ ବଢ଼ିଆ କରିଛ ଫାର୍ଷ୍ଟ ଟାଇମ୍। ଆଉ ମୁଁ ବହୁତ କଷ୍ଟରେ କରିଛି, ଏମିତି କରେ ସେମିତି କରେ, ଭିଡ଼ିଓ ପାଇଁ ବି ମୁଁ ବହୁତ କଷ୍ଟ କରିକି ବସିକି ରାତି ସାରା ଥଣ୍ଡା କାକରେ ବସିକି ଭିଡ଼ିଓ କରୁଥିଲି, ୱିଥ୍ ପେଣ୍ଟ ବି କରୁଥିଲି। ତ ଏଇ ଝୋଟିଟା ଆମ ଦାଦାଙ୍କ ଝିଅ ପକାଉଛି, ଦେଖନ୍ତୁ କେତେ ସୁନ୍ଦର ସେ ପୁରା ବହୁତ ବଢ଼ିଆ ଶଙ୍ଖ ଚକ୍ର। ଆମେ ଏଇଠି ତାପରେ ଦୁଇ ଜଣ ଯାକ ନା ଏମିତି ଝୋଟି ପକାଉଥିଲୁ, ରାତି 12ଟା ପର୍ଯ୍ୟନ୍ତ ହେଇଗଲା ନା। ଦୁଇ ଜଣ ଯାକ ବହୁତ ବଢ଼ିଆ ଡିସ୍କସନ୍ ବି କରୁଥିଲୁ। ମୁଁ କହୁଥିଲି ତତେ କେମିତି ଲାଗୁଛି, ତାଙ୍କର ମ୍ୟୁଜିକ୍ ବାଜେ, ସେ ରାଗିକି କହୁଛି ଦିଦି ମୋତେ ବହୁତ ଇରିଟେଟ୍ ଲାଗୁଛି, ଆମେ ଗୋଟେ ଏତେ ବଢ଼ିଆ ସେ କଥାବାର୍ତ୍ତା ହେଇକି କରିଥାନ୍ତେ, ବଟ୍ ତାଙ୍କର ଗୋଟେ ଏତିକି ଟାଇମ୍ ବେଳେ ଗୋଟେ ମ୍ୟୁଜିକ୍ ବଜେଇଲେ, ଆକ୍ଚୁଆଲି କପିରାଇଟ୍ ଲାଗିଯିବ, ସେଥିପାଇଁ ମୁଁ ତାଙ୍କର ସେ ମ୍ୟୁଜିକ୍ଟା ହିଁ ଦେଉନଥିଲି, କାରଣ ପୁରା ଘର ପାଖରେ ହେଉଥିଲା ତ ଭଏସ୍ଟା ବହୁତ ଜୋର ଲାଗୁଥିଲା। ଦେଖନ୍ତୁ ସେ କେତେ ସୁନ୍ଦର ପେଣ୍ଟ ହାତୀ କରୁଛି, ବହୁତ ସୁନ୍ଦର ଚଢ଼େଇ କ'ଣ ପେଚା ବହୁତ ବଢ଼ିଆ ବଢ଼ିଆ କରିଥିଲା। ସୋ ତା ହାତ ବି ପୁରା ଖଣ୍ଡିଆ ହେଇଥିଲା, ସେ ଦେଖାଉଥିଲା ଦିଦି ମୁଁ ଏତେ ପେଣ୍ଟ କରି କରି ମୋ ହାତ ପୁରା ଖଣ୍ଡିଆ ହେଇଛି, ବଟ୍ ମୁଁ ବହୁତ ଚାଲାକ ଥିଲି, ମୁଁ ତୁଳିରେ କରୁଥିଲି। ଅଛି, ସବୁ କାମ ସରିଗଲା। ଇଏ ହେଉଛି ଆମ ରାତିର ଡିନର୍, ଭାତ, ବାଇଗଣ ଚକଟା ରଖିଥିଲେ, ଛତୁ, ଚଣା ମସଲା। ଆଉ ଚାଲ ଖାଇଦେବା। ତ ଇଏ ସବୁ ଚିତା କାଲି ଯେଉଁ ପଡ଼ିଛି, ଦେଖୁଛି କେତେ ସୁନ୍ଦର ଦେଖାଯାଉଛି। ମୁଁ ଭଲ କରିଛି କି ନିହାତି କମେଣ୍ଟ କରିବେ। I think ଭଲ କରିବାକୁ ଚେଷ୍ଟା କରିଛି। ବଢ଼ିଆ ଦେଖାଯାଉଛି କିନ୍ତୁ ଏମିତି ଉପରୁ ତଳ ଯାଏଁ ବଢ଼ିଆ ଦେଖାଯାଉଛି, ଏମିତି ଏମିତି ବଢ଼ିଆ ସୁନ୍ଦର ଦେଖାଯାଉଛି। ହେଇପାରିଲାନି, ବାବା ପଳେଇଲୁ, ବାବାଙ୍କ ଆଗରେ ଟିକେ ମିଛ ଏମିତି ଆକ୍ଟିଂ ଫାକ୍ଟିଂ ଟିକେ ଭଲରେ କରିପାରିଲିନି। ତ ଚାଲ, ଯଦି ବି ଆଜ୍ ୟୁଜୁଆଲ୍ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, so please like and subscribe do my speed speed କ'ଣ କହୁଛି। ତ ଚାଲ, ଯଦି ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ସୋ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ସେତେ till then keep smiling, take care, lots of love,